ଦଶରଥ ସିଂ, ଜିଲ୍ଲା ପରିଷଦ 22 ନମ୍ବର ଜୋନ୍, ବଡ଼ସାହି। ଆଜି ଯଦୁନାଥପୁର ଜିପି ଅନ୍ତର୍ଗତ ଚାକୁଣ୍ଡାପଦା ହାଟ ପଡ଼ିଆରେ ଏକ ବିରାଟ ସମ୍ମିଳନୀ ହୋଇଥିଲା। ଇଏ ମୁଣ୍ଡାରୀ ଭାଷାର ସୁରକ୍ଷା ନିମନ୍ତେ, ମୁଣ୍ଡାରୀ ଭାଷାକୁ କେମିତି ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯିବ, ତା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ପହଞ୍ଚିବ, ସେ ନିମନ୍ତେ ଜୋରଦାର ପ୍ରସ୍ତୁତି ଚାଲିଛି। ବିଗତ ଜୁଲାଇ 11 ତାରିଖ ଦିନ ଯେଉଁ ଟିଏସ୍ସିରୁ ବାଦ ପଡ଼ିଛି ମୁଣ୍ଡାରୀ ଭାଷାକୁ, ତାରି ଆକ୍ରୋଶରେ ଆଜି ସମସ୍ତ ମୁଣ୍ଡା ସମାଜ, ମୁଣ୍ଡାରୀ ଭାଷାଭାଷୀ ସମାଜ ଆଜି ଏକତ୍ରିତ ହେଉଛନ୍ତି। ଏ ମୁଣ୍ଡାରୀ ଭାଷାକୁ ଯେପର୍ଯ୍ୟନ୍ତ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନରେ ସ୍ଥାନ ନ ପାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଆଜି ସିଦ୍ଧାନ୍ତ ନେଲୁ। ନମସ୍କାର।
नमस्कार, मैं रविंद्रनाथ सिंह, भारत मुंडा समाज का उड़ीसा का सभापति हूँ, प्रेसिडेंट हूँ और मुंडारी लैंग्वेज एक्शन कमेटी का कोर मेंबर हूँ। आज चाकुंडापदा ग्राम में जदुनाथपुर पंचायत में बहुत बड़ा मुंडारी भाषा का कोऑर्डिनेशन कमेटी का बैठक हुई है। इस बैठक में टीएसी में जब ट्राइबल एडवाइजरी काउंसिल 11 तारीख को जो मीटिंग हुआ था, मान्यवर मुख्यमंत्री उड़ीसा के नवीन पटनायक जी का अध्यक्षता में, उसमें मुंडारी भाषा को भेजा नहीं गया है। रिकमेंड करके केंद्र को भेजा नहीं गया और केंद्र को भी भारत मुंडा समाज और हमारा जितना संगठन है, मुंडारी समाज और झंडा, जितने भी संगठन है, उसको हमने केंद्र सरकार को बहुत बार मेमोरेंडम भेजा है। केंद्र सरकार ने इस भाषा को, उड़ीसा सरकार एक बार रिकमेंडेशन भेजी है 2018 में, नवीन पटनायक जी ने चिट्ठी लिखी है। उसका बाद केंद्र झारखंड से तीन तीन बार भेजा गया है रिकमेंडेशन मुंडारी भाषा को अष्टम अनुसूची में शामिल करने के लिए। आज तक इस भाषा को संविधान का अष्टम अनुसूची में शामिल नहीं किया गया। इस आक्रोश में आज बहुत बड़ी मीटिंग हुई है और इसका हम लोग बहुत बड़ा रैली का प्लानिंग कर रहे हैं 15 नवंबर 2023 को। इसके लिए आज बैठक हुई है। धन्यवाद, नमस्कार।
ନମସ୍କାର, ମୁଁ ବୁଧିଆ ସିଂ। ଆମର ମୁଣ୍ଡାରୀ ସମନ୍ୱୟ ସମିତି, ମୁଣ୍ଡାରୀ ଭାଷା ସମନ୍ୱୟ ସମିତି ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ। ତ ଯାହା ବି ହଉ, ଆମର ଗତ ଜୁଲାଇ 11 ତାରିଖ ଟିଏସି ମିଟିଂରେ ମୁଣ୍ଡାରୀ ଭାଷାକୁ ଅବହେଳା କରାଯାଇଥିବାରୁ ଆମେ ଏକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲୁ କରିଛୁ ଏବଂ ଜୁଲାଇ 19 ତାରିଖ ଠାରୁ ଆଜି ଅକ୍ଟୋବର 24 ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ଆମେ ପ୍ରତ୍ୟେକ ଗାଁ ଗାଁ ବୁଲି ଏହି ମୁଣ୍ଡାରୀ ଭାଷାର ସାମ୍ବିଧାନିକ ସ୍ୱୀକୃତି ନିମନ୍ତେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲୁ କରିଛୁ। ଏହି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଦେଖି ଏହି ବିଜେଡ଼ି ସରକାର ଭୟଭୀତ ହୋଇଯାଇଛି ଏବଂ ସେଇ ଭୟରେ କାଳେ ମୁଣ୍ଡାରୀ ଭାଷାଭାଷୀ ଲୋକଙ୍କ ଭୋଟ ହାତ ଛଡ଼ା କରିଦେବ, ସେଇ ଭୟରେ ଗତ ଅକ୍ଟୋବର 19 ତାରିଖ ମୁଣ୍ଡାରୀ ଭାଷାକୁ କ୍ୟାବିନେଟରେ ପାସ୍ କରାଗଲା ବୋଲି ଘୋଷଣା କରାଯାଉଛି ଏବଂ ଏହାକୁ ନେଇ କିଛି ରାଜନେତା ଏହାକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବହୁତ ଦୁଃଖ ଲାଗୁଛି। କିନ୍ତୁ ସେମାନେ ବାହା ବାହା ଦେଖେଇ ହେଉଛନ୍ତି ଯେ ଆମରି ପାଇଁ ଆଜି କ୍ୟାବିନେଟରେ ପାସ୍ ହେଲା ନା। ଯଦି ପ୍ରକୃତରେ ତାଙ୍କର ଆନ୍ତରିକତା ଥାନ୍ତା, ତେବେ ଟିଏସିରେ କାହିଁକି ମନେ ପଡ଼ିଲା ନାହିଁ ଯେ ମୁଣ୍ଡାରୀ ଭାଷାକୁ ସ୍ୱୀକୃତି ଦିଆଯାଉ ବୋଲି? 2018 ମସିହାରେ ଠିକ୍ ଏହିପରି 2018 ମସିହା ଅଗଷ୍ଟ 6 ତାରିଖ ମୁଖ୍ୟମନ୍ତ୍ରୀ ମହୋଦୟ ଆମର କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ପାଖକୁ ଏକ ପତ୍ର ଲେଖିଥିଲେ। ତ 2018ରେ ଯଦି ମୁଣ୍ଡାରୀ ଭାଷାର ସ୍ୱୀକୃତି ପାଇଁ ପତ୍ର ଲେଖିଥିଲେ, ତ 2023 ମସିହା ଜୁଲାଇ 11 ତାରିଖ ଟିଏସି ବୈଠକରେ କ'ଣ ଭୁଲିଗଲେ? ତେଣୁ ନିଜେ ଆମର ମୟୂରଭଞ୍ଜ ମନ୍ତ୍ରୀ ସୁଦାମ ମାରାଣ୍ଡି ନିଜେ ଏଇ ଟିଏସିର ମେମ୍ବର ଥାଇ ମଧ୍ୟ ସବୁ କିଛି ସେ ଜାଣିଛନ୍ତି। ଜାଣି ମଧ୍ୟ ସେ ଆମ ମୁଣ୍ଡାରୀ ଭାଷା ସମ୍ବନ୍ଧରେ କିଛି ବି ପ୍ରସ୍ତାବ ରଖିଲେ ନାହିଁ। ତେଣୁ ଏସବୁ ଆମକୁ ଜାଣିଶୁଣି ଅବହେଳା କରାଯାଉଛି। ଆମର ଏଇ ମୁଣ୍ଡାରୀ ଭାଷାକୁ ଜାଣିଶୁଣି ଅବହେଳା କରାଯାଉଛି। ତେଣୁ ଏଇଥିପାଇଁ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲି ଆମେ ଏଇ ମୁଣ୍ଡାରୀ ଭାଷାର ସାମ୍ବିଧାନିକ ସ୍ୱୀକୃତି ନିମନ୍ତେ କାର୍ଯ୍ୟକ୍ରମ ଚାଲୁ କରିଛୁ।
ଯଦି ନ ହେବ ତ ଆଗାମୀ ଦିନ କ'ଣ ପଦକ୍ଷେପ ହେବ?
ଯଦି ନ ହେବ, ଆମର ସ୍ୱାଧୀନତା ସଂଗ୍ରାମ ବେଳେ ଯେତେବେଳେ ଆମର ମହାତ୍ମା ଗାନ୍ଧୀ ଗୋଟେ ଅସ୍ତ୍ର ଧରିଥିଲେ, ତାହା ହେଲା ଅସହଯୋଗ ଆନ୍ଦୋଳନ।
ଆମେ ନିଷ୍ପତ୍ତି ନେଇଛୁ, ଆମେ ମଧ୍ୟ ଏ ସରକାରକୁ ଅସହଯୋଗ କରିବୁ।